Question number 2. The second phase of a Malabar exercise 2020 began on 17th November 2020. Which countries are its permanent members? 17 November 2020ରେ ଉତ୍ତର ଆରବ ସାଗରରେ ମାଲାବାର ଅଭ୍ୟାସ 2020ର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେଲା। ତେବେ ନିମ୍ନଲିଖିତ ମାନଙ୍କରୁ କେଉଁ ଦେଶ ଏଇ ଯେଉଁ ମାଲାବାର ଏକ୍ସରସାଇଜ ହେଉଛି ଏହାର ପରମାନେଣ୍ଟ ପାର୍ଟନର ଅଟନ୍ତି? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି option 4, all of the above, Japan, USA and India. 17 November 2020ରେ ଉତ୍ତର ଆରବ ସାଗରରେ ମାଲାବାର ଅଭ୍ୟାସ 2020ର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେଲା। ଏହି ପର୍ଯ୍ୟାୟରେ ଅଷ୍ଟ୍ରେଲିଆ, ଭାରତ, ଜାପାନ ଏବଂ ସଂଯୁକ୍ତ ରାଜ୍ୟ ଆମେରିକା ନୌସେନା ମଧ୍ୟରେ ଯେଉଁ କମ୍ପ୍ଲିକେସନ୍ସ ଗୁଡ଼ିକ ବଢ଼ୁଛି ନୌସେନା ମଧ୍ୟରେ, ତାର ସମନ୍ୱିତ ସଞ୍ଚାଳନ ସାମିଲ କରାଯାଇଅଛି। ଦ୍ୱିତୀୟ ପର୍ଯ୍ୟାୟରେ ଭାରତୀୟ ନୌସେନାର ବିକ୍ରମାଦିତ୍ୟ କ୍ୟାରିୟର ବ୍ୟାଟଲ ଗ୍ରୁପ୍ ଏବଂ ଆମେରିକୀ ନୌସେନାର ନିମିଜ୍ କ୍ୟାରିୟର ଷ୍ଟ୍ରାଇକ୍ ଗ୍ରୁପର ସଂଯୁକ୍ତ ଅଭ୍ୟାସ ସାମିଲ ହେବ। ମାଲାବାର ଅଭ୍ୟାସ ଏକ ଦ୍ୱିପାକ୍ଷିକ ନୌସେନା ଅଭ୍ୟାସ ଅଟେ, ଯେଉଁଥିରେ ସଂଯୁକ୍ତ ରାଜ୍ୟ ଆମେରିକା, ଜାପାନ ଏବଂ ଭାରତ ସ୍ଥାୟୀ ପାର୍ଟନର ରୂପରେ ସାମିଲ ଅଟନ୍ତି।